ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ କିପରି ବନ୍ଧାକୋବି ତରକାରୀ କରିବେ ସେ ରେସିପିଟି ସେୟାର କରିବି। ଏହି ରେସିପି ଆପଣ ଯେକୌଣସି ଓଷା ବାର ମଧ୍ୟ ଖାଇପାରିବେ। ଏହା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ। ଚାଲନ୍ତୁ ତରକାରୀ ବନାଇବା ପାଇଁ ପ୍ରଥମେ ମସଲା ପେଷ୍ଟଟି ବନେଇ ନେବା। ସେଥିଲାଗି ମୁଁ ଜିରା ନେଇଛି, ଅଦା ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଗୋଲମରିଚ ନେଇଛି ଆଉ ପୋସ୍ତ ମଧ୍ୟ ନେଇଛି। ଏସବୁକୁ ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ଦେଖନ୍ତୁ, ଏବେ ସେଥିରେ ଅଧ କପ୍ ପାଣି ଦେଇ ଏହାକୁ ଭଲକି ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ପେଷ୍ଟ କରିଦେଇଛି। ଏଭଳି ଭାବରେ ପେଷ୍ଟ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇଟି ଗରମ କରି ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି। ଏଇଠି ମୁଁ 2ଟି ତେଜପତ୍ର ଦେଇଦେଉଛି ଆଉ ଯେଉଁ ମସଲା ପେଷ୍ଟ ବନେଇଥିଲି ତାକୁ ମଧ୍ୟ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଏବେ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ବିନା ପିଆଜ ରସୁଣ ମସଲା ବେଶୀ ସମୟ କଷିବେ ନାହିଁ। ପାଣି ମଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ପାଣି ତ ଆମର ମରିଗଲାଣି। ଏଇଠି ମୁଁ 2ଟି ଛୋଟ ଛୋଟ ଟମାଟରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏହାକୁ ଏବେ 2ରୁ 3 ମିନିଟ୍ ପାଇଁ ସିମ୍ ଗ୍ୟାସ୍ରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆମର ଟମାଟର ସିଝି ନାହିଁ। ଦେଖନ୍ତୁ, ଟମାଟର ତ ଆମର ଟିକେ ସିଝି ଆସିଲାଣି। ଏବେ କାଟିକି ରଖିଥିବା ଆଳୁ ଟିକେ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ କାଟିକି ରଖିଥିବା ବନ୍ଧାକୋବି ମଧ୍ୟ ଦେଇଦେବା। ଦେଖନ୍ତୁ, ବନ୍ଧାକୋବି ତ ମୁଁ ସବୁ ଦେଇଦେଇଛି। ଏହାକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏହିପରି ଭଲ ଭାବରେ ଗୋଳେଇ ଏହାକୁ ଏବେ 5 ମିନିଟ୍ ପାଇଁ କଭର କରିନେବା। ଦେଖନ୍ତୁ, 5 ମିନିଟ୍ ତ ଆମର ହେଇଗଲାଣି। ଏବେ ଆଉ ଟିକେ ଗୋଳେଇ ନେବା। ଏବେ ଆଉ ଥରେ କଭର କରିନେବା। ଏଇଭଳି 2ରୁ 3 ଥର କଭର କରୁଥିବେ ଆଉ ଗୋଳେଇ ଚାଲିଥିବେ ଯେପର୍ଯ୍ୟନ୍ତ ବନ୍ଧାକୋବି ଆଉ ଆଳୁ ସିଝି ନାହିଁ। ଦେଖନ୍ତୁ, ଏଠି ତ ଆଳୁ ଆମର ସିଝିଗଲାଣି, ବନ୍ଧାକୋବି ମଧ୍ୟ ସିଝିଗଲାଣି। ଏଠି ଗ୍ରୀନ୍ ମଟର ମୁଁ ରଖିଥିଲି ଗୋଟେ ବାଉଲ୍, ତାକୁ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଏବେ କଭର କରିନେବା 3ରୁ 4 ମିନିଟ୍ ସିମ୍ ଗ୍ୟାସ୍ରେ। ଚାଲନ୍ତୁ ଦେଖିବା, 3ରୁ 4 ମିନିଟ୍ ତ ଆମର ହେଇଗଲାଣି। ଗ୍ରୀନ୍ ମଟର ବି ଟିକେ ସିଝି ଆସିଲାଣି। ଦେଖନ୍ତୁ, ଏବେ ଗରମ ମସଲା ହାଫ୍ ଚାମଚ ରଖିଥିଲି, ତାକୁ ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ଏବେ ଗୋଳେଇ ନେବା। ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏଭଳି ଭାବରେ ଘରେ କରିବେ, ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଏହାକୁ ରୁଟି, ଭାତ, ପରଠା ସହିତ ମଧ୍ୟ ଫ୍ୟାମିଲିମାନଙ୍କୁ ଦେଇପାରିବେ। ଆଉ ଯେକୌଣସି ଓଷା ବାର ବ୍ରତରେ ମଧ୍ୟ ଆପଣମାନେ ବିନା ପିଆଜ ରସୁଣ ବନ୍ଧାକୋବି ତରକାରୀ ମଧ୍ୟ ଘରେ କରି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।